ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ଅନୁମୋଦିତ ନୁହେଁ। କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ବିଭାଗର ପ୍ରମୁଖ ସଚିବ ଓଡ଼ିଶା ସରକାରଙ୍କୁ ଏନେଇ ଚିଠି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କାଘର ଲୋଗୋ ଅନୁମୋଦିତ ନୁହେଁ, ଏହାକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର। ଏନେଇ ବା ଏ ପ୍ରସଙ୍ଗରେ ବିଜେପି ପ୍ରଥମେ ଡିସେମ୍ବରରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ପକ୍କାଘରରେ ବିଜୁ ପକ୍କାଘର ଯୋଜନାର ବଡ଼ ଷ୍ଟିକର ବା ବଡ଼ ଲୋଗୋ ମରାଯାଇଥିବାର ଘଟଣା ସାମ୍ନାକୁ ଆଣିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ମିଳିଥିବା ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାର ଦୁଇଟି ଯାକ ଲୋଗୋ ଥାଇ ଷ୍ଟିକର ଲଗାଯିବା ନେଇ ବିରୋଧ କରିଥିଲା ବିରୋଧୀ। ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ବିଧାୟକମାନେ ରାଜ୍ୟପାଳଙ୍କୁ ଦେଖା କରିବା ସହିତ ଏହି ଷ୍ଟିକର ହଟାଇବା ପାଇଁ ଗୋଟିଏ ସ୍ମାରକପତ୍ର ବା ଗୋଟିଏ ଏହି ଉଦ୍ଦେଶ୍ୟରେ ଗୋଟିଏ ଦାବିପତ୍ର ଦେଇଥିଲେ। ବିଜେପି ସାଂସଦ ଫେବୃଆରୀ 12 ତାରିଖରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଭେଟି ବ୍ୟକ୍ତିଗତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚିଠି ଆସିଛି ବା ନିର୍ଦ୍ଦେଶ ଆସିଛି ଏ ଲୋଗୋକୁ ହଟେଇବା ପାଇଁ। ତେଣୁ ରାଜ୍ୟ ସରକାର ଆକୁ କିଭଳି କାର୍ଯ୍ୟ କରୁଛନ୍ତି ବା କିଭଳି ତାହା କାମ କରୁଛି, ତା ଉପରେ ମଧ୍ୟ ନଜର ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଲାଗୁଛି କି ରାଜ୍ୟ ସରକାର ଏ ଚିଠିକୁ ରେସ୍ପଣ୍ଡ କରିବେ ଏବଂ ଚିଠିର ଆଧାରରେ ବର୍ତ୍ତମାନ ବିଜୁ ପକ୍କାଘର ଲୋଗୋ ହଟିଯିବ?
ଦେଖନ୍ତୁ, ଆମେ ତ ଆଶା କରିବୁ ଯେ ବର୍ତ୍ତମାନ ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଥିଲା, ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ବାରମ୍ବାର ହଡପ କରନ୍ତି, ତାର ଉଦାହରଣ ଦେଇଥିଲା। ଆଜି ଦେଖନ୍ତୁ, ତାର ସ୍ପଷ୍ଟ ଚିତ୍ର ଆଜି ଜନମାନସରେ ଆସିଛି। ଭାରତବର୍ଷର ସେକ୍ରେଟାରୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉ ବିପିଜେୱାଇ ଲଗାଉଥିଲେ, ତାକୁ ଆଉ ଲଗେଇ ପାରିବେ ନାହିଁ। ତେଣୁ ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଯୋଉଭଳି ଭାବରେ ନୋଟିଫିକେସନ କରିକିରି ବିଡିଓ ମାନଙ୍କୁ କହିଥିଲେ ଯେ ଯୋଉଠି ଯୋଉଠି ପ୍ରଧାନମନ୍ତ୍ରୀ ଆବାସ ଅଛି, ସେଠି ଏଇଭଳି ପ୍ରଥମ ପର୍ଯ୍ୟାୟରେ ଏକ ଷ୍ଟିକର ମାର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଘୋର ବିରୋଧ ହେଇଥିଲା, ତାପରେ କିଛି ଦିନ ପାଇଁ ପ୍ରଶମିତ ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଷ୍ଟିକର ଜାଗାରେ ପୁଣି ପ୍ଲେଟ ମାରିବା ପାଇଁ ଆଉ ଏକ ନୋଟିଫିକେସନ କରିଥିଲେ। ତେଣୁ ଆଜି ଯେହେତୁ ଏଭଳି ଏକ ନିର୍ଣ୍ଣୟ କେନ୍ଦ୍ର ସରକାର ଦେଇଛନ୍ତି, ଆମେ ଆଶା କରୁଛୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ପୁଣି ଆଉ ଗୋଟେ ଚିଠି ଲେଖିବେ ବିଡିଓ ମାନଙ୍କୁ ତାକୁ ୱିଡ୍ର କରିବା ପାଇଁ। ଏ ଆଶା ଆମେ ନିଶ୍ଚିତ ଭାବରେ ରଖିବୁ, ସେମାନେ କରନ୍ତୁ। ଏବଂ ଯୋଉ ପଇସା ଖର୍ଚ୍ଚ ହେଇଛି ପିଏମଏୱାଇ ର କଣ୍ଟିଜେନ୍ସି ଫଣ୍ଡରୁ ପାଖାପାଖି 6 କୋଟିରୁ 8 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ ହେଇଛି, ତାକୁ ମଧ୍ୟ ଆଦାୟ କରିଯିବାର ବ୍ୟବସ୍ଥା କରାଯିବ। ଯୋଉମାନଙ୍କ ତ୍ରୁଟିପୂର୍ଣ୍ଣ ନୀତି କାରଣରୁ ଏଭଳି ଖର୍ଚ୍ଚ ହେଲା, ତାକୁ ମଧ୍ୟ ଆଦାୟ କରାଯିବା ପାଇଁ ଆମେ ମଧ୍ୟ ଦାବି।
ରାଇଟ୍। କିନ୍ତୁ ସେ ତ ଗୋଲକ ମହାପାତ୍ର, ଆମେ ପୂର୍ବରୁ ଯୋଉ ଯୁକ୍ତି ଶାସକ ଦଳର ଯୋଉ ନେତାମାନେ ରହିଥିଲେ ବା ସେମାନଙ୍କର ଯୋଉ ଆଧାର ରହିଥିଲା, ସେଇ ଆଧାରକୁ ଯଦି ନେଇକି ଆପଣଙ୍କୁ ମୁଁ ଟିକେ ଜାଣିବାକୁ ଚାହିଁବି, କାରଣ ଗୋଟିଏ ପଟେ ପ୍ରଆ ଜୋରୁ ଆସିକି ବର୍ତ୍ତମାନ ଲୋଗୋ ହଟେଇବା ପର୍ଯ୍ୟନ୍ତ କଥା ଆସିଲାଣି। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲୋଗୋ ଛାଡ଼ିକି ତାକୁ ପ୍ରଆ ଜୋ ମଧ୍ୟ ସରକାରୀ ବ୍ୟବସ୍ଥା ଭିତରେ କରାଯାଉଥିଲା, ତାକୁ ଆପଣମାନେ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ମ୍ୟାଚିଂ ଫଣ୍ଡର କଥା ଉଠିଥିଲା ଯେ ରାଜ୍ୟ ସରକାର ମଧ୍ୟ ଏଠି କିଛି ଅର୍ଥ ବିନିଯୋଗ କରୁଛନ୍ତି ବା ଏଇ ଯୋଜନାରେ କିଛି ଅର୍ଥ ରାଜ୍ୟ ସରକାର ମଧ୍ୟ ଦେଉଛନ୍ତି, ତେଣୁ କାହିଁକି ରାଜ୍ୟ ସରକାରଙ୍କ ଯୋଜନାର ଲୋଗୋ ରହିବ ନାହିଁ, ଏ ଯୁକ୍ତି ଶାସକ ଦଳର ନେତାମାନେ ବାଢ଼ୁଥିଲେ। ତେଣୁ ଏଇ ଆଧାରରେ ଆମେ କେମିତି ଆଶା କରିବା ଯେ ଆପଣଙ୍କ ବା କେନ୍ଦ୍ର ସରକାର ଯେଉଁ ଚିଠି ଦେଇଛନ୍ତି ତାକୁ ଠିକ୍ ଭାବେ ରାଜ୍ୟ ସରକାର ମାନିନେବେ?
ଦେଖନ୍ତୁ, ଏଇଟା ତ ଗୋଟିଏ ସଂଘୀୟ ବ୍ୟବସ୍ଥା, ସମସ୍ତେ ଗୋଟେ ବିଧିବିଧାନ ସମ୍ବିଧାନ ଭିତରେ ଅଛନ୍ତି। ଆମେ ଯୋଉ ଦାବି କରିଥିଲୁ, ଆମେ ଯୋଉଟା ଅନୁଭବ କରୁଥିଲୁ କହିଥିଲୁ। କିନ୍ତୁ ଆଜି ଦେଖନ୍ତୁ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ଚିଠି ଲେଖିଛନ୍ତି। ଚିଠିକୁ ଯଦି ଦେଖିବେ, ସେଥିରେ ପୁରାପୁରି କ୍ୟାବିନେଟ ଅନୁମତି, ପାର୍ଲାମେଣ୍ଟ ଅନୁମତି ଏବଂ ଆଇନ ଉପରେ ଲେଖାଯାଇଛି ଯେ କୌଣସି କେନ୍ଦ୍ରୀୟ ଯୋଜନାକୁ କୌଣସି ରାଜ୍ୟ ସରକାର, ପ୍ରତ୍ୟେକ ଯୋଜନାରେ ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ସରକାର ରହିବ। ୟା ଅର୍ଥ ନୁହଁ ଯେ ଯୋଜନାକୁ ସେମାନେ ତାଙ୍କ ନାଁରେ କରିବେ। ଏଠି ଆମ ପଇସା ତୁମ ପଇସା ନାହିଁ। ଯୋଜନା ହଉଛି କେନ୍ଦ୍ରୀୟ ଯୋଜନା, ଯୋଜନା ହଉଛି ରାଜ୍ୟ ଯୋଜନା। ଯୋଉଠି ରାଜ୍ୟ ଯୋଜନା ସରକାର କରୁଛନ୍ତି, ନିଜସ୍ୱ ଯୋଜନା କରୁଛନ୍ତି, ସେଠି କଣ କେନ୍ଦ୍ର ସରକାରଙ୍କର ଲୋଗୋ ରଖୁଛନ୍ତି?
ଆବଶ୍ୟକ
ଆଉ ସେ ପଇସା କଣ ପୁରାପୁରି ରାଜ୍ୟ ସରକାରଙ୍କର? ଯୋଉ ପଇସା ରାଜ୍ୟ ସରକାର ପାଉଛନ୍ତି କେନ୍ଦ୍ରରୁ ବିଭିନ୍ନ ବାବଦକୁ, ସେ ପଇସାରେ ମଧ୍ୟ କେନ୍ଦ୍ର ସରକାରଙ୍କ ପଇସା ଅଛି। କିନ୍ତୁ ଯୋଉ ଯୋଜନା ରାଜ୍ୟର, ରାଜ୍ୟ ତା ନାଁ ଲେଖିବ, ଯୋଉଟା କେନ୍ଦ୍ରର, କେନ୍ଦ୍ର ଲେଖିବ। ତେଣୁ ଆକୁ ସେମାନେ ଯୋଉ ଭଳିଆ ହଡପ କରିଥିଲେ, ଆଜି ଯେତେବେଳେ ଇନଷ୍ଟ୍ରକ୍ସନ ଆସିଛି, ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ତାକୁ ମାନିବେ।
ଓକେ, ନିଶ୍ଚିତ ଭାବେ। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ହୁଏତ ଏ ଯୁକ୍ତି ସାମ୍ନାକୁ ଆସିପାରେ ଯେ ମ୍ୟାଚିଂ ଫଣ୍ଡ ଯେହେତୁ ଆମେ ଦେଉଛୁ, ଆମେ ମଧ୍ୟ କିଛି ଅଂଶ ଦେଉଛୁ ଏ ଯୋଜନା ବାବଦରୁ, ତେଣୁ ଆମର ମଧ୍ୟ କିଛି ଲୋଗୋ ବା ଆମର ମଧ୍ୟ କିଛି ଚିହ୍ନ ସେଠି ରହିବାର ଆବଶ୍ୟକତା ରହୁଛି। ତେଣୁ ଆ ଭିତରେ ଗୋଟେ ଆପୋଷ ସମାଧାନ ହେବାର ସ୍ଥିତି ଆସିପାରେ ମଧ୍ୟ। ଆପଣ ସେ ଦିଗରେ କିଛି ତର୍ଜମା କରୁଛନ୍ତି କି?
ନାଇଁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ କେନ୍ଦ୍ରୀୟ ଯୋଜନା ଏବଂ ରାଜ୍ୟ ଯୋଜନା ଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ଏକଦମ।
ଯୋଉଠି ଯୋଜନା କେନ୍ଦ୍ରୀୟ ଯୋଜନା, ସେଥିରେ ମ୍ୟାଚିଂ ଫଣ୍ଡ ରହିବ, କୋଉଥିରେ 40 ରହିବ, କୋଉଥିରେ 100 ରହିବ, ଯୋଉଥିରେ ଯାହା ରହିପାରେ। ତେଣୁ ତାର ନିର୍ଦ୍ଦିଷ୍ଟ ନିୟମ ଅଛି, କୋଉଠି କୋଉ ଚିହ୍ନ ରହିବ।
ତାର ନିର୍ଦ୍ଦିଷ୍ଟ ନିୟମ ଅଛି, ନିୟମ ବାହାରେ କେମିତି କରିପାରିବେ ଆପଣ? ମ୍ୟାଚିଂ ଫଣ୍ଡ ଦେଇପାରନ୍ତି, ଅସୁବିଧା ନାହିଁ, କିନ୍ତୁ ସେଠି ଆପଣ ଲୋଗୋ ବ୍ୟବହାର କରିପାରିବେ ନାହିଁ। ଆଜି ଯୋଉଟା କେନ୍ଦ୍ର ସରକାର ଷ୍ଟ୍ରିକ୍ଚର ଦେଲେ, you can not use your logo in this.
ତ ଏ ଷ୍ଟ୍ରିକ୍ଚରକୁ ରାଜ୍ୟ ସରକାର କିଭଳି ଗ୍ରହଣ କରୁଛନ୍ତି ଏବଂ ତା ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ଉତ୍ତର ଆସୁଛି, ତା ଆଗାମୀ ସମୟରେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ମତାମତ ପାଇଁ ଅନେକ ଅନେକ ଧନ୍ୟବାଦ। ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଅନ୍ତତଃ ଏ ଭିତରେ ଯେଉଁ କେନ୍ଦ୍ରର ଷ୍ଟ୍ରିକ୍ଚର ଆସିଛି, ତାକୁ ରାଜ୍ୟ ସରକାର କେମିତି ଗ୍ରହଣ କରୁଛନ୍ତି ଆଉ କିଭଳି ଭାବେ ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋରେ ପରିବର୍ତ୍ତନ ଆସୁଛି, ତାକୁ ମଧ୍ୟ ଦେଖିବା ବାକି ରହିଲା। କାରଣ ବିଗତ ଦିନରେ ମଧ୍ୟ ସେହି ବିବାଦ ସାମ୍ନାକୁ ଆସିଥିଲା, ପ୍ର ଆ ଯୋ ତା ମଧ୍ୟ ଅଟିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ସ୍ଥାନିତ ହେଇଥିଲା। ତ ବର୍ତ୍ତମାନ କେନ୍ଦ୍ରର ଷ୍ଟ୍ରିକ୍ଚର ପରେ ଏକ୍ଜାକ୍ଟଲି କ'ଣ ସ୍ଥିତି ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କୌଣସି ପ୍ରକାର ଭୁଲ ବା ତ୍ରୁଟି ରହିଥିଲା, ତାକୁ ସମାଧାନ କରାଯାଇ ପାରିଥାନ୍ତା, କିନ୍ତୁ ଏଭଳି ଆଚରଣ ଆଦୌ କୌଣସି ସ୍ତରରେ ମଧ୍ୟ ଗ୍ରହଣୀୟ ନୁହେଁ।